କାହିଁ ଭାଇ, ମାନେ କାହିଁ ମତେ ହୁସ୍କୋଚ ଭାଇ? ସେ ଦର୍ଶକ କହିବେ, ତମମାନେ ବି ଜାଣିଛ, ତମମାନେ ବି ଟିକେ ସେ ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ବନଉଛୁ, ମୁଁ ଚାହିଁଲେ ବି ଖର୍ଚ୍ଚ କରିପାରୁନି, କାହିଁକିନା ଏଠି ବଜେଟ୍ ନାହିଁ। ବଟ୍ ଅର୍ଦ୍ଧେନ୍ଦୁ ବଜେଟକୁ ଖାତିର ନ କରି ଆଉ ଆମ ଓଡ଼ିଆ ଫିଲ୍ମକୁ ହିନ୍ଦୀ ଲେଭେଲକୁ ନେଉଛି। କାହିଁକିନା ଦେଖନ୍ତୁ, ଆମର କାନ୍ତାରା ଦେଖିଥିବେ, ଗୋଟେ ଆମର ସାଉଥ ଇଣ୍ଡିଆନ୍ ପିକ୍ଚର, ବଟ୍ କଣ୍ଟେଣ୍ଟର ଦମ୍ ଥିଲା ଏବଂ ଖର୍ଚ୍ଚ ବି କରିଥିଲା। ତେଣୁ ସେମିତି ଆମ ଓଡ଼ିଆ କଣ୍ଟେଣ୍ଟ ଯେଉଁଟାକି ହିନ୍ଦୀ ଲେଭେଲର ପିକ୍ଚର ହେଉଛି। ପିକ୍ଚର ଦେଖିଲି, ମୁଁ ପ୍ରାଉଡ୍ ଫିଲ୍ କରୁଛି କି ଆମ ଓଡ଼ିଆ ଫିଲ୍ମ ହିନ୍ଦୀ ଲେଭେଲର ବି ହେଇପାରେ। ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ, ବହୁତ ଖର୍ଚ୍ଚ କରିଛି ଏବଂ ଜଷ୍ଟିଫାଇଡ୍ ଲାଗୁଛି ପିକ୍ଚର। ଆଉ ଫିଲ୍ମର ପ୍ଲସ୍ ପଏଣ୍ଟ ହେଉଛି ଭାଇ ଭଉଣୀର ସେଣ୍ଟିମେଣ୍ଟ, ଯେଉଁଟାକି ଆମେ ହିନ୍ଦୀ ପିକ୍ଚର ଦେଖୁଥିଲୁ, ଓଡ଼ିଆ ପିକ୍ଚର ଦେଖୁଥିଲୁ, ବଟ୍ ଓଡ଼ିଆ ପିକ୍ଚର କ'ଣ ବଜେଟ୍ କମ୍ ଥିଲା ବୋଲି ସେଭଳିଆ ଲେଭେଲ୍ ହେଇପାରୁନଥିଲା। ବଟ୍ ଅର୍ଦ୍ଧେନ୍ଦୁ ଭାଇ ଭଉଣୀ ସେଣ୍ଟିମେଣ୍ଟ ରଖିଛି, ପ୍ଲସ୍ ଆକ୍ସନ୍ ବି ରଖିଛି ଆଉ ଭଲ ଆର୍ଟିଷ୍ଟ ସବୁ ନେଇଛି, ସମସ୍ତେ ଭଲ କରିଛନ୍ତି। ଆଉ ଏ ଫିଲ୍ମ ଆମର ଦର୍ଶକମାନଙ୍କ ହୃଦୟ ଜିତିବ, ମୁଁ 100% ସିଓର।
କଣ୍ଟେଣ୍ଟରେ ଦମ୍ ଅଛି, ଦର୍ଶକ ଆସିବେ ଯୋଉ ଟିକେଟ୍ ପଇସା ଉଠିବ।
ଡେଫିନେଟ୍ ଭାଇ, ଦେଖନ୍ତୁ, ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି, ହରିର କମେଡି ଅଛି, ଲିପି ଏବଂ ଅର୍ଦ୍ଧେନ୍ଦୁର ଭାଇ ଭଉଣୀର ସେଣ୍ଟିମେଣ୍ଟ ଅଛି, ବବି ଆକ୍ସନ୍ ବି ଅଛି, ବହୁତ ବଢ଼ିଆ ଫିଲ୍ମ। ଓଭରଅଲ୍ ଏଣ୍ଟରଟେନମେଣ୍ଟ ଆଉ ଓଡ଼ିଆବାସୀମାନେ ପ୍ରାଉଡ୍ ଫିଲ୍ କରିବେ କି ଏଇଟା ହେଉଛି ଆମ ଓଡ଼ିଆ ଫିଲ୍ମ ହିନ୍ଦୀ ଲେଭେଲର ବି ହେଲାଣି। ପଇସା ଖର୍ଚ୍ଚ କରିକି ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ।
ମାର୍କେଟରେ ବର୍ତ୍ତମାନ ଦି ଦିଟା ଫିଲ୍ମ ପଡୁଛି ଦଶହରାରେ, କୋଉଟା ବାଜି ମାରିବ ଭାବୁଛନ୍ତି?
ଶୁଣନ୍ତୁ, ବାଜିକି ମାରିବେ ଦର୍ଶକ କହିବେ, ଆମେ କିଛି ନୁହଁ। ବଟ୍ ଦର୍ଶକ ଏତିକି କହିବି, ଦୁଇଟି ଯାକ ଫିଲ୍ମ ଦେଖନ୍ତୁ। ଆମ ଓଡ଼ିଆ ଫିଲ୍ମ ବହୁତ ଭଲ ହେଲାଣି। ଆମେ ଓଡ଼ିଆ, ଆମ ଓଡ଼ିଆ ଫିଲ୍ମ ଭାରି ବଢ଼ିଆ। ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ହଲ୍କୁ ଆସି ଦେଖନ୍ତୁ। ଓଡ଼ିଆ ପ୍ରଡ୍ୟୁସରମାନଙ୍କୁ ଆମକୁ ଉତ୍ସାହିତ କରନ୍ତୁ।
ଫିଲ୍ମ ବନେଇବା ଲୋକ ଯେତେବେଳେ ଫିଲ୍ମ ଦେଖେ, ମୂଳରୁ ଶେଷ ଯାଏ ପୁରା କଣ୍ଟେଣ୍ଟ ରିଭ୍ୟୁ କରେ, ସେତେବେଳେ କେମିତି ଲାଗେ ଯେତେବେଳେ ପ୍ରଡ୍ୟୁସର?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ବନଉଛୁ, ମୁଁ ଚାହିଁଲେ ବି ଖର୍ଚ୍ଚ କରିପାରୁନି, କାହିଁକିନା ଏଠି ବଜେଟ୍ ନାହିଁ। ବଟ୍ ଅର୍ଦ୍ଧେନ୍ଦୁ ବଜେଟକୁ ଖାତିର ନ କରି ବହୁତ ବଡ଼ ରିସ୍କ ନେଇ ପିକ୍ଚର ବନେଇଛି। ମାନେ ଆଉ ଲାଗୁଛି ଏଇଟା ହିନ୍ଦୀ ପିକ୍ଚର, ଆଉ ଡେ ବାଇ ଡେ ସେ ବହୁତ ଗ୍ରୋ କରୁଛି ଅର୍ଦ୍ଧେନ୍ଦୁ, ଆଉ ଆମ ଓଡ଼ିଆ ଫିଲ୍ମକୁ ହିନ୍ଦୀ ଲେଭେଲକୁ ନେଉଛି। କାହିଁକିନା ଦେଖନ୍ତୁ, ଆମର କାନ୍ତାରା ଦେଖିଥିବେ, ଗୋଟେ ଆମର ସାଉଥ ଇଣ୍ଡିଆନ୍ ପିକ୍ଚର, ବଟ୍ କଣ୍ଟେଣ୍ଟର ଦମ୍ ଥିଲା ଏବଂ ଖର୍ଚ୍ଚ ବି କରିଥିଲା। ତେଣୁ ସେମିତି ଆମ ଓଡ଼ିଆ କଣ୍ଟେଣ୍ଟ ଯେଉଁଟାକି ହିନ୍ଦୀ ଲେଭେଲର ପିକ୍ଚର ହେଉଛି, ଦର୍ଶକମାନଙ୍କୁ ମନ ଛୁଇଁବ।
ଭାଇ, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଦର୍ଶକ ଦେଖିବା ପାଇଁ ହଲକୁ ଆସୁଛନ୍ତି। ଟୁଟୁ ଭାଇଙ୍କର କେବେ ଫିଲ୍ମ ଆସିବ, ଦର୍ଶକ ଦେଖିବେ?
ଶୁଣନ୍ତୁ, ଅପ୍ରିୟ ସତ କଥା ହେଉଛି, ଟୁଟୁ ଭାଇର ଫିଲ୍ମ ଆସିଲେ ସମସ୍ତଙ୍କର ଫାଟେ। କାହିଁକି ଫାଟେ ସେଟା ମୁଁ ଜାଣିନି। କାହିଁକି ନା ବାଘକୁ ସେମାନେ ଡରନ୍ତି, କାହିଁକିନା ଟୁଟୁ ନାୟକ ପିକ୍ଚର ଚାଲିଲେ କାଳେ ଆମେ ଦବିଯିବୁ କି। ତେଣୁ ଠିକ୍ ଅଛି, ବଟ୍ ଆଜି ବି ଯେଉଁମାନେ ପିକ୍ଚର ଦେଖିଛନ୍ତି I love you two, ସେମାନେ କହୁଛନ୍ତି ଓଡ଼ିଆ ଫିଲ୍ମ ଏମିତି ହେବା ଉଚିତ। ବଟ୍ ଆମର ଭାଗ୍ୟ ଖରାପ, ଆମ ଓଡ଼ିଆ ଗୋଡ଼ ଟଣା ନୀତି ଅଛି, କିଛି ଲୋକ ଧୋକା ଦେଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ପୁଣି ଆସିବେ।
ଆଜି ପ୍ରିମିୟର ଶୋରେ ପୁନୀତ ସାର୍ ଆସିବାର ଅନୁଭବ କରୁଥିଲେ କି ଆପଣ?
ଆସିବା ଉଚିତ, ପୁନୀତ ସାର୍ ଆସିବା ଉଚିତ। ଦେଖନ୍ତୁ, ବହୁତ ବଡ଼ ମାଇଲେଜ ଦେଇଛି ଅର୍ଦ୍ଧେନ୍ଦୁ ପିକ୍ଚରରେ, ଆଉ ପୁଚୁ ବି ବହୁତ ଭଲ କାମ କରୁଛି ଡାଇରେକ୍ସନ ହିସାବରେ। ତେଣୁ ଆମେ ଆଶା କରୁଛୁ ପୁନୀତ ସାର୍ ଆସିବେ ବୋଲି। ଆସିବାର ଥିଲା, କାହିଁକିନା ଓଡ଼ିଆବାସୀ ବି, ଓଡ଼ିଶାବାସୀ ଦର୍ଶକମାନେ ତାଙ୍କୁ ଭଲ ପାଆନ୍ତି। ସେ ଦେଖିଥିଲେ ଗର୍ବ ଫିଲ୍ କରିଥାନ୍ତେ କି ଆମ ଓଡ଼ିଆ ଦର୍ଶକମାନେ।
ଫିଲ୍ମ କେବେ ଆସିବ?
ଟୁଟୁ ଭାଇ ତାହେଲେ ଓଲିଉଡ
କାହିଁ ଭାଇ, ମାନେ କାହିଁ ମତେ ହୁସ୍କୋଚ ଭାଇ? ସେ ଦର୍ଶକ କହିବେ, ତମମାନେ ବି ଜାଣିଛ, ତମମାନେ ବି ଟିକେ ସେ
ବାଘ ସାର୍ ଫିଲ୍ମ କେବେ ଆସିବ, ଦର୍ଶକ ଅନେଇଛନ୍ତି।
ଆସିବ, ଆସିବ, ଆସିଲେ ପୁଣି ଦେଖିବେନି? ଯେଉଁମାନେ ଅଛନ୍ତି ସେ ପୁଣି ବାହାରିବେ।
ହିରୋ କାହାକୁ ନେବେ ଟୁଟୁ ନାୟକ?
କିଛି ନାହିଁ, ସେ ତମ ଷ୍ଟୋରି କହିବ ହେଲା। ଓକେ, ଧନ୍ୟବାଦ।